ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କ ଜୀବନ ଭବିଷ୍ୟତ ନିର୍ମାଣ କରନ୍ତି ନାହିଁ, ସମାଜର ଭବିଷ୍ୟତ ନିର୍ମାଣ କରନ୍ତି। ସେମାନେ ସମାଜର ମାର୍ଗଦର୍ଶକ। ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ତାର ଶ୍ରେୟ କେବଳ ଆମ ଗୁରୁମାନଙ୍କର। ଏହି ଉକ୍ତି ହେଉଛି ଏକ ଗୁରୁଙ୍କର, ଯିଏକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନେ ଥିଲେ ଜଣେ ଗୁରୁ। ତେଣୁ ଗୁରୁଦିବସ ଅବସରରେ ଗୁରୁଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏହି ଉକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଗୀତାରେ ଗୁରୁଙ୍କ ପ୍ରକୃତ ସଂଜ୍ଞା ବ୍ୟାଖ୍ୟା କରାଯାଇଛି। ଗୁରୁ ଦିବସ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ପାଳିତ ହୋଇଥାଏ। ସେହି କ୍ରମରେ ଆଜି ବୌଦ୍ଧ ସହରସ୍ଥ କଚେରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗୁରୁଗଣ ଯୋଗ ଦେଇଥିଲେ। ଏହି ଅବସରରେ 400 ଛାତ୍ରୀ ଓ 15 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଉପସ୍ଥିତ ସମସ୍ତ ଗୁରୁଙ୍କୁ ପ୍ରଣାମ ଜଣାଇ ନିଜର ବକ୍ତବ୍ୟ ଆରମ୍ଭ କରି ଗୁରୁଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ପରେ ପରେ ମୁଖ୍ୟ ଓ ସମ୍ମାନିତ ଅତିଥିଗଣ ଗୁରୁଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିବା ସହିତ ଗୁରୁଭକ୍ତି ସମ୍ବନ୍ଧରେ ଆଲୋକପାତ କରିଥିଲେ। ପରେ ଭିସି ମାଧ୍ୟମରେ ରାଜ୍ୟସ୍ତରୀୟ ଗୁରୁଦିବସ ପାଳନର ସିଧା ପ୍ରସାରଣ ମାନନୀୟ ଜିଲ୍ଲାପାଳ, ଉପସ୍ଥିତ ଅତିଥି ତଥା ଅନ୍ୟ ସମସ୍ତେ ଅବଲୋକନ କରିଥିଲେ। ଏହି ଉତ୍ସବରେ ବୌଦ୍ଧ ଜିଲ୍ଲା ପରିଷଦର ଅଧ୍ୟକ୍ଷା ପ୍ରଭାସିନୀ ଦାସ, ବୌଦ୍ଧଗଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅନିରୁଦ୍ଧ ପ୍ରଧାନ, ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗନ୍ଦେରା କପୁର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘନଶ୍ୟାମ ମେହେର ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଦୀପିକା ବାରିକ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ, ଯିଏକି ମୁଁ ଏବେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏଠାରେ ଉପସ୍ଥିତ ଅଛି। ଆଜି ଏହି ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ମୋତେ ଏଠାରେ ପୁରସ୍କୃତ କରାଯାଇଛି। ଏଠାରେ ବହୁତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଏହି ପୁରସ୍କୃତ ହୋଇ ଆମେମାନଙ୍କୁ ବହୁତ ଖୁସି ଲାଗୁଛି। ଏଠାରେ ବୌଦ୍ଧର ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ, ଯିଏକି ଆମକୁ ପୁରସ୍କୃତ କରିଛନ୍ତି। ତାଙ୍କୁ ଗ୍ରହଣରୁ ଆମେ ଏହି ପୁରସ୍କାର ଉତ୍ତୀର୍ଣ୍ଣ ହୋଇ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଗୁରୁ ଦିବସରେ ପ୍ରଥମେ ସମସ୍ତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ବୌଦ୍ଧ ଜିଲ୍ଲାର ଜିଲ୍ଲାସ୍ତରୀୟ ଶିକ୍ଷକ ଏବଂ ଛାତ୍ରମାନଙ୍କ ସମ୍ବର୍ଦ୍ଧନା ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ ହେଉଛି। ଅତି ସୁନ୍ଦର ଭାବରେ ତାକେ ଆୟୋଜିତ କରାଯାଇଛି। ଶିକ୍ଷକମାନଙ୍କ ଜୀବନରେ ସେମାନେ ଅନେକ ସୃଷ୍ଟି କରସନ୍, ବହୁତ ଛାତ୍ର ସହିତ ବହୁତ ମଣିଷ, ସୁମଣିଷ ସୃଷ୍ଟି କରସନ୍। ତାଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ହେଲା ସମାଜରେ ତାଙ୍କର ସମ୍ମାନ। ସେ ସମ୍ମାନଟା ଏଇ ଯେନ୍ ଜିଲ୍ଲା ମହୋତ୍ସବରେ ଆମେ କିଛି ଶିକ୍ଷକଙ୍କୁ ସମ୍ମାନିତ କଲୁ, ସେୟା ହିଁ ତାଙ୍କର ଶ୍ରେଷ୍ଠ ପୁରସ୍କାର ଏବଂ ଅନ୍ୟ ଶିକ୍ଷକମାନକେ ପ୍ରେରଣା ଦେବା ଯେ ଆସନ୍ତା ଦିନରେ ଆମେ ବି କିଛି ଭଲ ପାଠ ପଢ଼େଇ ପିଲାମାନଙ୍କୁ ତିଆରି କରି ବୌଦ୍ଧକେ ଆହୁରି ସୁଦୃଢ଼ କର୍ମା। ନିଜ ନିଜ ଭିତରେ, ଶିକ୍ଷକମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେବା ଯେ ଆର ବର୍ଷ ଜିଲ୍ଲାସ୍ତରୀୟ ପୁରସ୍କାରରେ ମୁଇଁ ପାଇଲେ ମୋର ସ୍କୁଲର ନାଁ, ମୋ ନିଜର ଇଏ ଶିକ୍ଷକମାନଙ୍କର ନାଁ କରିବେ। ଏଭଳି ଗୋଟେ ସୁନ୍ଦର ଆୟୋଜନ ହେଇଛି। ଆଶା କରୁଛେ ଆଉ ଆଗାମୀ ଦିନରେ ଆହୁରି ଭଲ ଭାବରେ ତାକେ ଆୟୋଜିତ କରାଯିବା ବୋଲି।
ସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବ 2024 ଜିଲ୍ଲା ସ୍ତରରେ ପାଳନ କରାଯାଇଛି। ବିଭିନ୍ନ କୃତି ଛାତ୍ର, ଯେଉଁମାନେ ଓଡ଼ିଆ ଭାଷାରେ ମେଧାବୀ ଅଛନ୍ତି କିମ୍ବା ଯେଉଁମାନେ ଦଶମ ଶ୍ରେଣୀରେ ଉତ୍ତମ ମାର୍କ ରଖି ପାସ୍ କରିଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପାଖାପାଖି 400 ପିଲାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ କୃତି ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁମାନେ ରିଟାୟାର୍ଡ କରିଛନ୍ତି ଏବଂ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି। ପାଖାପାଖି 15 ଜଣ ଟିଚରଙ୍କୁ ବି ସମ୍ବର୍ଦ୍ଧନା କରାଯାଇଛି ଜିଲ୍ଲା ସ୍ତର। ସବୁ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଗୁରୁ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଆଜି ଜିଲ୍ଲାସ୍ତରୀୟ ପବିତ୍ର ଗୁରୁ ଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବ। ଏ ଉତ୍ସବରେ ବୌଦ୍ଧ ଜିଲ୍ଲାରେ ଗତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ସ୍ତରୀୟ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଏବଂ ଜିଲ୍ଲା ସ୍ତରୀୟ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼, ଭାଷାବୃତ୍ତି ଏବଂ ମେରିଟ୍ସ କମ୍ ମେରିଟ୍ ସ୍କଲାରସିପ୍, ଏମିତି ସମୁଦାୟ 400 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।